ସାମ୍ନାକୁ ଆସିଲା ପିମ୍ପୁଡ଼ିଙ୍କ ସଂଖ୍ୟା। ପରୀକ୍ଷା ମାଧ୍ୟମରେ ସଂଖ୍ୟା ବାହାର କଲେ ବୈଜ୍ଞାନିକ। ବିଶ୍ୱରେ ଅଛନ୍ତି 20 କ୍ୱାଡ୍ରିଲିୟନ ପିମ୍ପୁଡ଼ି। ଆପଣଙ୍କ ମନରେ କେବେ ପ୍ରଶ୍ନ ଉଠିଛି କି ଯେ ସାରା ବିଶ୍ୱରେ କେତେ ପିମ୍ପୁଡ଼ି ରହିଛନ୍ତି? କିନ୍ତୁ ଏକଥା ଭାବିବା ମଧ୍ୟ ଆଶ୍ଚର୍ଯ୍ୟକର, କାହିଁକି ନା ପିମ୍ପୁଡ଼ି ଗଣିବା ଯାହା, ସମୁଦ୍ର କୂଳରେ ବାଲି ଗଣିବା ତାହା। ତେବେ ସମ୍ପ୍ରତି ଦୁନିଆରେ ପିମ୍ପୁଡ଼ି ସଂଖ୍ୟାର ସର୍ବଶେଷ ଆକଳନ ମଧ୍ୟ କରାଯାଇଛି। ଆପଣ ଜାଣିଛନ୍ତି କି ସାରା ବିଶ୍ୱରେ ପିମ୍ପୁଡ଼ିଙ୍କ ସଂଖ୍ୟା କେତେ? ଆଜ୍ଞା ହଁ, ଏଭଳି କଥା କେହି କେବେ ବି ଭାବିନଥିବେ। ମାତ୍ର ଏବେ ବୈଜ୍ଞାନିକମାନେ ବିଶ୍ୱରେ ରହିଥିବା ପିମ୍ପୁଡ଼ିଙ୍କ ସଂଖ୍ୟା କେତେ ତାହାକୁ ପରୀକ୍ଷା ମାଧ୍ୟମରେ ବାହାର କରିଛନ୍ତି। ସଂଖ୍ୟା ଏତେ ଯେ ଶୁଣିଲେ କଥାଟି ଆଶ୍ଚର୍ଯ୍ୟ ଲାଗିବ। ଏତିକି ଜଣାପଡ଼ିଛି କି ମଣିଷ କିମ୍ବା ଅନ୍ୟମାନଙ୍କ ତୁଳନାରେ ଢେର ଗୁଣା ଅଧିକ। ଏହାକୁ ନେଇ ବୈଜ୍ଞାନିକମାନେ ଏକ ଅଧ୍ୟୟନ କରିଛନ୍ତି, ଯେଉଁଥିରେ ଜଣାପଡ଼ିଛି କି ସାରା ବିଶ୍ୱରେ 20 କ୍ୱାଡ୍ରିଲିୟନ ପିମ୍ପୁଡ଼ି ରହିଛନ୍ତି। ସାମାନ୍ୟ ଭାଷାରେ 200 ଲକ୍ଷ କୋଟି। ଏହି ପିମ୍ପୁଡ଼ିମାନେ ମିଶି 1.20 କୋଟି ଟନ୍ ଡ୍ରାଇ କାର୍ବନ ପ୍ରସ୍ତୁତ କରିଥାନ୍ତି। ଏହି କାର୍ବନ ପୃଥିବୀରେ ଉପସ୍ଥିତ ଥିବା ଅନ୍ୟ ସମସ୍ତଙ୍କୁ ମିଶାଇଲେ ବି ବନାଇ ପାରିନଥାନ୍ତେ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।